ଦେଖ, ତାଙ୍କୁ ଏବେ ଖାଇବା ପାଇଁ ଦିଆ ହେଇଛି ତ ସେମାନେ ଖାଉଛନ୍ତି ଏବେ।
ତମ ଗୋଡ଼ କାଟୁନି? ଏତେ ସମୟ ଠିଆ ହଉଛ? ଥଣ୍ଡା ପାଣିରେ ରହିଲେ ଥଣ୍ଡା। ଚା ଟିକେ ମଗେଇବି।
ଦେଖରେ ଦେଖରେ ଦେଖ, ସାପ କାଢିଛି ବେକ।
କାଢିଛି ବେକ। ପେଲି
ଏ ଗୋଟେ ଛୁଆକୁ ଛାଡୁନାହାନ୍ତି।
ଫାଇନାଲି ଇନ୍ ଦି ନନ୍ଦନକାନନ, ଇନ୍ ଦି ବାଘ ଜାଗାରେ।
ବାଘ ଏନେ କୋଉ କାର?
ଗୋଟେ ଅଛି ବାଘ।
ଗଲେ ଦେଖିବା,
ଚାଲ।
ଆଉ
ବାଘ।
କିନ୍ତୁ ଆଗ ଖାଇବା।
ଚାଲ, ଆଗ ଦହିବରା ଟିକେ ଖାଇଦବା।
ଚାଲ ଆଗ ଖାଇବା, ତାପରେ ଭିତରକୁ ଯିବା।
ମୁଁ ତ
ଦହିବରା ଟିକେ ଖାଇଦବୁ ଆଗ।
କଣ ପାଇଁ ନା ସକାଳୁ ଖାଇନି ନା, ଭୋକ ଲାଗୁଛି। ଖାଇସାରିଲେ ହେଠୁ ଭିତରକୁ ଯିବା ଆଉ।
ଆଉ କିଛି ଯଦି ଖାଇବ ଏ ଟାଇମରେ ପେଟ ଖରାପ।
ପେଟ ଖରାପ ହବ। ତ ଭିତରକୁ ଏଣ୍ଟ୍ରି ମାରିଲା ବେଳେ ଦେଖା ହବା।
ମାନେ କଣ ଦହିବରା ଖାଇସାରିଲା ପରେ
ଭଲ ଅଛି।
ହେଲ୍ଦି ଫୁଡ।
ଖାଉଛୁ।
ପୋଡୁଛି ବି ପୋଡୁଛି।
ପଡୁଛି।
ଲଙ୍କା ମୁଁ ଦିଟା ଖାଇଦେଲି ଭୁଲରେ।
ପୋଡୁଛି? ହଁ, ଖାଉନି ଖାଉନି।
ଏଇ ଲଙ୍କାଟା ଦେଖ, ଏଇଠି ତ। ଏଇ ଜଷ୍ଟ ଟିକେ ଖାଇଦେଲେ ପୋଡୁଛି।
ହଁ କି ରାଗ ବାଲା।
ନଡ଼ିଆଟା ଦେଇକି
ହଉ, ଜଲ୍ଦି ଜଲ୍ଦି ଖାଅ, ଏଠୁ ଯିବା ଭିତରକୁ। ଦେଖ, ଛତା ଟିକେ ଯାଇକିନା କିଣିକିନା ଆଣି ସାରିଲେନେ। ତ ଆମେ ଏବେ ସମସ୍ତେ ଯାକ ଖାଇସାରିଲେ, ଖାଇକିନା ଆମେ ବାହାରିଲୁ ପୁରା ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବା। ଭିତରେ କଣ କଣ ଅଛି ସବୁ ଜିନିଷ ଦେଖିବା। ଚାଲନ୍ତୁ ଯିବା। ବହୁତ ଲୋକ
ଖରା ବହୁତ ହଉଛି, ଏଇଥିପାଇଁ ଛତାଟା କିଣିଛି ସେଫ୍ଟି ପାଇଁ।
ଆଉ ଲୋକ ବି ବାହାରକୁ ଏଣ୍ଟ୍ରି କଲେଣି, ଆମେ ବି ଏଣ୍ଟ୍ରି କରିବା।
ଆମେ ଟିକେ ଆକ୍ଚୁଆଲି କଣ କହିଲ, ଚାଲାକ ହେଇଗଲୁ ହେଲା।
ସାମ୍ନାରେ ପକେଇବ।
ଆମେ ଅନୁଗୁଳିଆ ନା, ଆମେ ଅନୁଗୁଳିଆ ନା।
ଆମେ ବହୁତ ଅନୁଗୁଳିଆ, ବହୁତ ଚାଲାକ।
ଆମେ ଆଡଭାନ୍ସ ଟେକ୍ନୋଲୋଜି ଆମର ଆଡଭାନ୍ସ।
ଆମେ ଯେତେବେଳେ ହୋଟେଲରେ ଥିଲୁ ସେତେବେଳେ ମୁଇଁ ଆସିକି ଟିକେଟ ଆଗତିରିଆ କାଟି ଦେଇଥିଲି ସକାଳୁ ସକାଳୁ।
ସେତେବେଳେ ଆଇନା କରିଦେଇଥିଲୁ।
ଏତେ ଏଇନେ ଯେତେ ଲାଇନି, ମୁଣ୍ଡ ଖରାପ ଲାଇନି।
ଆମେ ଆସିବା ପାଇଁ ଲେଟ୍ ହେଇଯାଇଥିଲା ତ ସେଥିପାଇଁ ମୋ ନନା ଆଇକିନା ଆଗ ଟିକେଟ କାଟି ଦେଇଥିଲା।
ଦ
ମୋର ଦିଅ।
ପ୍ଲାଷ୍ଟିକ ବୋତଲ ଥିବ, ଟିକେଟ କର।
ପାଇଁ 50 ଟଙ୍କା ଲେଖା ଦବ, ସେଟା ପୁଣି ରିଟର୍ନ
ହଁ, ମାନେ ସେ ନନା କହିଲା କି ଯିଏ ପ୍ଲାଷ୍ଟିକ ବୋଟଲ ଧରିକି ଭିତରକୁ ଯିବ ସେ ପୁଣି ଏଇଠି 50 ଟଙ୍କା ଦେଇକିନା ଯିବ, ତାପରେ ଆସିଲା ବେଳେ ପୁଣି 50 ଟଙ୍କା ନେଇଯିବ।
ପଛରେ ଆସିଲା ବେଳେ ବୋତଲଟା ଦେଖେଇଲେ, ବୋତଲ ଯଦି ଦେଖେଇବ।
ଦେଖେଇବ ପୁଣି ଏକା ବ୍ରାଣ୍ଡର ଦେଖେଇବ, ପୁଣି ଅଲଗା ବ୍ରାଣ୍ଡର ଦେଖିଲେ ନାଇଁ। ଚାଲ।
ସେଇଟାର ଷ୍ଟିକର ମାରିକି ଦେବେ ପା।
ଷ୍ଟିକର ମାରିକି ଦେବେ ଏଇ ବୋତଲରେ।
ଚିକନ ମାରିନା
ହଁ,
ପ୍ଲାଷ୍ଟିକ ବୋତଲ ବାହାରୁ ଅଛି, ଟୋକନ କର।
ଚାଲ।
ଛାଡୁନାହାନ୍ତି ତାକୁ।
ପେଲି
ଏ ଗୋଟେ ଛୁଆକୁ ଛାଡୁନାହାନ୍ତି।
ପେଲି ପାରୁନାହାନ୍ତି।
ଛାଡୁନାହାନ୍ତି ନାଇଁ, ମୁଁ ହେଟା ଠେଲି ପାରୁନି।
ବଳ ନାହିଁ ନା ଛାଡ଼ିବ।
ବଢିଆ ମଜା ଲାଗିଲା। ଏଠି ପାଣି ଟିକେ ଟିକେ ପଡୁଛି, ଥଣ୍ଡା ଲାଗୁନି।
ଆଉ ଚାଲ ଯିବା।
ଯିବା।
ଚାଲ, ଆମେ ଏଇପଟେ ଯିବା ପଇବା ହେଲା, ଏଇପଟେ ବାହାରିବା।
ପୁରା ଏଇପଟେ ବୁଲିଲାଣି।
ହଉ ତାହେଲେ ଆସ।
ଯଦି ଏଇରା ଏପଟେ ଖାଲି ବମ୍ଫଟା ଚଢେଇଲା।
ଆମ ଛତାଟା ଅନ୍ ହେଇଯାଉ।
ଛତାଟା ଖୋଲୁନ।
ଖାଇଦେଇଛି ଯେ ୟାକୁ ହିଁ କାଟୁଛି, ମୁଁ ଜାଣିନି। ଇଏ ଖାଇ ଦେଇଛି ଏଇନେ ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ତାକୁ ହିଁ କାଟୁଛି। ତ ଟିକେ ସମୟ କହୁଛନ୍ତି କି ଏଠି ବସିବା ବୋଲି, ଟିକେ ସମୟ ବସିଯିବା ତାପରେ
ନା ଅରିଜିନାଲ ବାଘ କି ଡୁପ୍ଲିକେଟ ବାଘ ତା ନିଶ ଚୁରେଇବାକୁ ପଡିବ।
ଏଇଟା ଅରିଜିନାଲ ବାଘ ଜାଣିପାରୁନୁ ନା
ତମ ମୁହଁ ଭଳିଆ କଣ
ତୁଇ ତୋଠୁ ବା ଶିଖିଛୁ।
ଏଇ ସେ ବସି ପଡିଲା।
ପଥରେ ଦେଖ।
କଇଁଚ ଗାଡ଼ିଛି ବେକ ଟାଉଟର।
ହାୟ ରେ ହାୟ,
ନାଇଁ, ଏଇଟା ତା ଡାଇଲଗ। ଦେଖରେ ଦେଖରେ ଦେଖ, ସାପ କାଢିଛି ବେକ।
ସାପ କାଢିଛି ବେକ।
ପିକକ୍।
ଦେଖିବୁ, ସବୁ ଦେଖିବୁ ଜାଣିବୁ, ସବୁ ଦେଖିବୁ ଜାଣିବୁ। ଆସ ମା, ଆମ ପଛେ ପଛେ ଆସ। ଏଇପଟେ ପଇଗନି, ଏପଟେ ହିଆଡେ ହେଇ ବାହାରିବା। ଏଇ ମଝିଟି କରିଦ, କିଛି ନାହିଁ।
ଆଉ ଯେ ଇଏ କି ବେଡା କଥା କହୁଛ?
ଏପଟେ
ଚାଲୁନା, ଯୋଉଠି ବାଘ ଅଛି ଭାଲୁ ଅଛି।
ବାଘ ଅଛି ଇଆଡେ।
ବାଘ ହଉଛି ଏଇପଟି ସାଇଡ,
ହଁ, ଯୋଉଠି ଥାଉ।
ଆମେ ସେପଟେ ପଛକୁ ଯିବା।
ଯିବା ଯିବା।
ହଁ ତ
ଏଇଠି କଣ କିରେ? ଏଇଠି ଧଳା ମୟୂରରା, ଏଇଠି ଧଳା ମୟୂର।
ଏଇଟା ଟିକେ
ଏଇଠି ଟିକେ ଦେଖିଦିଅ ଧଳା ମୟୂର ଆମର।
ଏଟା
ଏ ସେଇଟା କନ୍ଦାଟା
ବଡଟା ଏଟା ବଡଟାରେ ଏଟା ଛୋଟଟା।
କୁକୁଡ଼ା ଗୋଡ଼।
ଯିବା।
ଏଇଟା ଭାରତୀୟ ମୟୂର ହେଲା।
ଓହୋ,
ଇଣ୍ଡିଆନ।
ଗେଡିଆ ମୟୂର କହିଲା, ଗେଡିଆ ମୟୂର। ଇଏ ହେଲା ଆମ ଭାରତୀୟ ମୟୂର।
ଇଏ ଆମର ଭାରତରେ।
ମାଉସୀ ଏକଟିକା
ବହୁତ କଲରଫୁଲ,
ୱାଓ।
ଏକଟିକା ସ ଟିକେ।
ମାଉସୀ,
ମାଉସୀ ଗୋ, ଏକଟିକା ସମୟ ଦେଖିବି।
ସିଲଭର ଫିଜାଣ୍ଟ, ଖାଲି ରୂପାରା।
ଖାଲି ରୂପାରା।
ଏଠି କଣ?
ଗୋଟେ ସିଲଭର କଲର ଅଛି।
ଏଟା ଟୋଟାଲ ଗୋଟେ ସିଲଭର କଲର ଅଛି। ଦେଖ, ସେଇଟା।
ଓକେ, ଚାଲ ଏଠୁ ଏବେ ଯିବା। ହେଲେ ୟେଲୋ ଗୋଲ୍ଡେନ ଫେଜାଣ୍ଟ।
ମୁଖରେ ଖେଳୁଛି ସିଏ ହୁଡ଼ି।
ମାନେ ଇଏ ଦେଖ, ଏଇଠି ଦେଖ, ଏଇଟା ମସ୍ତ ଦେଖାଯାଉଛି ନା ଏଇଟା?
କାଇଁ କାଇଁ? ଇସି। ପୁଣି ଗୁଣ୍ଡୁଚି ମୂଷାଟା କେମିତି ଆଇଲା ଭିତରୁ?
ନନା ନନା ନନା, ଏଇଟା ଦେଖ ମୟୂରଟା।
ହ୍ୟାଲୋ ମାଉସୀ, ମାଉସୀ କଣ କହୁଛ?
ହଁ, ସେ ତମ ଚୂଳ କାଇଁ?
ତତେ ଦେଖାଯାଉ ନା।
କଳା ହଂସ ଦେଖ, ଇଏ ଅଙ୍କଲ ଟିକେ ଇଆଡ଼େ ମୁହଁଟା ମୁଡ଼େଇବ ଅଙ୍କଲ।
ଡକ୍ ଡକ୍ ଡକ୍। ଏ ତୋ କଥା ଶୁଣିଲେ, ତୋ କଥା ଶୁଣିଲେ।
ରାଗିଗଲେ, ରାଗିଗଲେ,
ଓ ତମେ ଅଙ୍କଲ ନୁହେଁ ତାହେଲେ।
ରାଗିଗଲେ, ରାଗିଗଲେ।
ଦି ଜଣକ।
ସାରସ ପକ୍ଷୀ ସେଇଠି ଲୁଚିକି ଅଛି, ସେ କଣରେ ଲୁଚିକି ଅଛି, ଦେଖାଯାଉନି।
ଦେଖାଯାଉନି।
ତ ଇଏ ହେଲା ହାଡ଼ ଗିଳା, ଇଏ ଖାଲି ହାଡ଼କୁ ଗିଳିବ ନୁରି।
ବହୁତ ଲମ୍ବା, ବହୁତ ଲମ୍ବା।
ଅଙ୍କଲ ଟିକେ ଇଆଡ଼େ ବୁଲେଇବ ମୁହଁଟା।
ହେଇଛି ହେଇଛି ହେଇଛି, ମାଛଟାକୁ ଦେଖ କୋଉରେ ଖାଉଛି।
ଓ ଭାଇ, ନା ମାଛଟାକୁ ଖାଇଦେଲା କିରେ?
ମଉସା କଣ ଶୁଣୁନ ବା?
ଝୁଣି ଦେଲେ ରେ, ଝୁଣି ଦେଲେ।
ହେଇଛି ରେ ହେଇଛି, ଖାଇଦେଲା ରେ ଖାଇଦେଲା, ଖାଇଦେଲା ରେ ଖାଇଦେଲା, ଖାଇଦେଲା ରେ ଖାଇଦେଲା। ମାଣ୍ଡାରିନ ବତକ ଏଇ ଦେଖ,
ଏଟା ମାଣ୍ଡିଆର ପାଇଛି କିରେ?
ଇଏ ସବୁ ଆଣ୍ଡାମାନ ନିକୋବରରୁ ଆଇଛନ୍ତି।
ଚୋରେଇ ଆଣିଛି।
ସେ କିନ୍ତୁ ସବୁଜ ଦେଖୁଛୁ ନାଇଁ?
ଏ ତା ତା ଗୋଡ଼ରେ ତା ଇଏ ଲାଗିଛି, ପିନ୍ ଲାଗିଛି, ଦେଇଛନ୍ତି
ହେରା ଦିଆ ହେଇଛି ଟ୍ୟାଗ, ତାକୁ ଦିଆ ହେଇଛି
ତ ହ୍ୟାଶଟ୍ୟାଗ ପଡ଼ିଛି ନାଇଁ?
#ମାଣ୍ଡାରିନ। ଦେଖିବା ଆମେ ଶଙ୍ଖଚିଲ, ଯୋଉଟା କି ସମସ୍ତେ ଛୁଆ ଦିନୁ ଶୁଣିଥିବେ। ଦେଖ ଦେଖ ଟିକେ ତାକୁ ଖାଲି ଇଗଲ ଇଗଲ ଇଗଲ।
ଇଗଲ, ଇଗଲ।
ଆଉ ସେଇ ଭିତରେ ଏଇ ଯୋଉ ଦେଖ, ଏଠି ଛୁଆ ତାର ଶୋଇଯାଇଛି, ହେଇଯାଇଛି,
ତା ତଳେ ମାଛ ପଡିଛି।
ତା ତଳେ ମାଛ ପଡ଼ିଛି, ସେଇଠି ତା ଛୁଆ ଅଛି, ଜଗିଛି ଜଗିଛି, ସେ ଜଗିଛି।
ଏମାନଙ୍କୁ କେମିତି ଦଉ? ବାଟ ଅଛି।
ନା ନା ନା
ମୁଁ ଡିସ୍କଭରି
ହଁ,
ନା ନା, ଏଇଟା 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 ଦେଖ, ଏଇଟା
ଚ୍ୟାନେଲ।
ପାଠ
କୋଉଟା କୋଉଟା?
ଏଇଟା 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 ଏଇ ଯୋଉଟା ଧଳା ଧଳା।
ମୋର ପାଠ ପଢେ।
ଦେଖ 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 ରେ ଦେଖ ରେ ଦେଖ, ବତକ କାଢିଛି ବେକ।
ଦେଖ ରେ, ଦେଖ ଦେଖ, ବତକ କାଢିଛି
ସିଏ କେତେ ଡାଇଲଗ ମାରୁ।
କିନ୍ତୁ ହେଇ ବୋଟିଂଟାରେ ଆମେ ବୋଟିଂ କରିଥିଲୁ।
କରିବା କି?
ଆଜି ବି ହବ ଯେ
ଏଇଟା ପାଣିରା ଏକା, ଏଇଟା ପାଣିରା।
ହବନି, ବହୁତ ପାଣି ଅଛି।
ଏ ପାଣିରେ
ଏଇଟା ଥରେ ଗୋଡ଼ ମାରିବି।
ଆଁ, ପାଣି
ଆଉ ଏରା ପାଣିରା, ଏଇଗୁଡାକ ସବୁ ପାଣି ହେଲା।
ଏଇ
ନାଇଁ ମ।
ପାଣିରା
ଏରା ପାଣିରା, ଏରା ହେଇଛି ପାଣିରା।
ପାଣିରେ କାଦୁଅ ହବ ହିଆଡେ ସବୁ।
ରେ କାଦୁରା ଏରା ଯାଉନି।
ଟିକେ ଦେଖିଦବା ପାଖକୁ ଯାଇନା।
ଏ ପାଣିରେ ହେଠି ଉପରେ ଦେଖାଯାଉଛି।
ଓ ଇଏ ଆପଣମାନେ ଦେଖିପାରୁଥିବେ କୁଜି ହରିଣ ସବୁ, ଦେଖନ୍ତୁ
ଛୋଟିଆରା।
ଛୋଟିଆ ନାଇଁ ରେ ବଡ ବଡ ଦେଖୁଛୁ, ମୋଟା ଦେଖା ଯାଉଛି।
ଏଇ ଅଧିକ ମତେ
କୁଜି ହରିଣ। ଏଇଠି ହେଇଛି କୃଷ୍ଣ ସାର ବୋଧେ, କୃଷ୍ଣ ସାର ମୃଗ। ଦେଖ ସେଇଆଡେ,
ଏଇଟା ଦେଖୁନୁ, ଏଇ ଛୁଆଟାକୁ।
ସେଇଟା ଛୁଆଟା ନା, ଏଇଟା ଦେଖ ତା ଶିଙ୍ଗ କେଡେ କେଡେ ଅଛି, କେଡେ କେଡେ ଶିଙ୍ଗ ଅଛି।
ଏ ଅଛି।
ହାତୀ
ବୋଧ ହୁଏ।
ବୋଧ ହୁଏ
ବଧ କରିକି ଯାଉଛି।
ଜଳହସ୍ତି ଥାଇପାରତି, ନହେଲେ କୁମ୍ଭୀର ଫୁମ୍ଭୀର ଥାଇପାରତି।
ହଁ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଅଛନ୍ତି ଜଳହସ୍ତି।
ଆପଣମାନେ ପଢିପାରିବେ।
ହିପୋପଟାମସ୍।
ନ ପଢି ପାରିଲେ ଟ୍ରାନ୍ସଲେସନ।
ନା ନା ନା, ସବୁ ଓଡିଆ ପଢି ଶିଖିଛି, ତମକୁ ଛାଡି। ତମେ ପଢ ହିପୋପଟାମସ୍।
I like your ନାକ।
ଦେଖ, ତାଙ୍କୁ ଏବେ ଖାଇବା ପାଇଁ ଦିଆ ହେଇଛି ତ ସେମାନେ ଖାଉଛନ୍ତି ଏବେ।
ହ୍ୟାଲୋ ଅଙ୍କଲ, ଖାଉଛ?
ଜଳହସ୍ତି ବୋଲି ତାଙ୍କ ପାଇଁ ଜଳ କରାହେଇଛି ଏଠେ।
ଆଉ ପୁଣି ସେ ପାଣିରେ ସବୁବେଳେ ରହିବ, ଉପରେ ବାସ କରିପାରତିନି, ତାକୁ
ଶୁଣ
ମ୍ୟାଉଁ।
ଚମଡ଼ା ବହୁତ ଇଏ
ଓଇ।
ଶୁଣ,
ସେନ୍ସିଟିଭ।
ହାଇ ଗାଇସ୍।
ନୁହଁ ନାଇଁ, ଶୁଣ ଶୁଣ ମ, ତମେ ଥଣ୍ଡା ପାଣିରେ ରହିଲେ ଥଣ୍ଡା ଅଛି, ଚା ଟିକେ ମଗେଇବି କି?
ହଁ,
ଏ ଚା ଟିକେ ପିଇବା ନା କଫି ପିଇବା?
ଗରମ ଚାଏ, ଗରମ ଚାଏ।
ଚାଲୋ
ଚାଲ ଯିବା ଯିବା ଯିବା, ଆଗକୁ ଯିବା।
କୁଆଡେ ଯିବା ବା?
ଆଉ ଆଗରେ ଯାହା ଥିବ ପୁଣି ଦେଖିବା। ବାସ୍, ଆମ ଛତାଡ଼ି ଧରନା ପଳେଇ ଆସ। କୋଉ ପଟିକି ଯିବା ପୁଣି? ଇଆଡେ ବୁଲି ବୁଲି କୁଆଡେ ଯିବା ଯେ?
ଯିବାନି କୁଆଡେ? ସିଆଡେ ନାଇଁ, ସିଆଡେ ନାଇଁ।
ହଉ, ଚାଲ ଚାଲ। ଛତାଟା ଭାଙ୍ଗିଯିବ ଯେ, ଏମିତି କରନି। କାଠ ବାଜି ଯିବ ଯଦି ଭାଙ୍ଗିଯିବନି। ଏଇଟା ଆମର ଅଛି, ଲେଖା ହେଇଛି I love Nandankanan. ଆମେ ନନ୍ଦନକାନନକୁ ବହୁତ ଲଭ୍ କରୁ। ଏବେ ଭିତରକୁ ଯିବା କି ସେପଟିକି ଯିବା?
ଆଗ ଯିବା ସରୀସୃପ ଉଦ୍ୟାନ,
ଅଜଗର ଟିକେ ଦେଖ।
ମୁଁ ଟିକେ ନାଗ ତ, ମୁଁ ଟିକେ ନାଗ ଦେଖିବି।
ଆଗ ଏପଟିକି ଯିବା, ତାପରେ ସେଇଠୁ ଏପଟିକି ଯିବା।
ମୋ ଯଦି ମୋ ନାଗୁଣୀ ଏଇ ଭିତରେ ଥିବ ସାଦି, ଏଇ ଭିତରେ ଯଦି ମୋ ନାଗୁଣୀ।
ମୁଁ ଗୋଟେ ଛୁଆ ନାଗୁଣି ଦେଖୁଛି। ଛୁଆ ନାଗୁଣି ଖାଲି ଓକର ଓକର ହଉଛି।
ଏଇ ଜିନିଷଟାକୁ ଦେଖିଲାକୁ ମୋର ମନେ ପଡ଼ିଲା, ମୁଇଁ ଛୁଆ ଏଡ଼ିକି ଟିକେ ହେଇଥିଲି।
ହଁ, ମୁଇଁ କହିବି, ମୁଇଁ କହିବି, ମୁଇଁ କହିବି, ମୁଇଁ କହିବି। ଏଇଟା ମୋ ନନାର ଗୋଟେ ଛୁଟିଆ ଦିନ ବାପା ୟାକୁ ଧରିନା ଆସିଥିଲେ, ଏଇ ତଳେ ଫଟୋ ଉଠେଇଥିଲେ। ମୁଇଁ ଖାଲି ରାଗେ ସବୁବେଳେ ମୋ ନନାକୁ, କହିବି ତତେ ଛୁଆ ଦିନ ବାପା ସବୁଆଡେ ଧରିନା ଯାଇଛନ୍ତି, କିନ୍ତୁ ମତେ କୁଆଡେ ଆଣୁ।
ଏଇଠି ଆମେ ଫଟୋଟେ ଏଇନେ ଉଠେଇବା, ଏଇଟାକୁ ପୁଣି ଷ୍ଟୋରି ଦେବି ମୁଇଁ। ଏଇ ଫଟୋଟା ଉଠେଇକିନି ଏଟାକୁ ଉଠେଇବି।
ରିଭେଞ୍ଜ।
ସଡୁ।
ସଡୁ ସଡୁ, ତୋର ମନେ ଅଛି ନା ମୁଁ ଏଡ଼ିକି ଟିକେ ହେଇଥିଲି, ତମ ତଳେ ଫଟୋ ଉଠେଇଥିଲି?
କେବେ
ଯେବେ ଦେଖିଲେ ତମେ ଯେତିକି ସେତିକି, ମୁଁ ଏଡ଼ିକି ଟିକେ ରୁ ଏଡ଼ିକି ଟିକେ ହେଇସାରିଲି।
ଖାଇବା ପାଇଁ ତମକୁ ଦଉନା।
ତମକୁ ଖାଇବା ପାଇଁ ଦଉନାହାନ୍ତି ଆଉ।
ତମେ ସବୁଦିନ ସେତିକିରେ ଥାଅ, ବେଶୀ ବଡ ହେଲେ ପୁଣି ଦୁନିଆ ଯାକ ଲୋକ କୁଇ ଖାଇଦବ ଯେ।
ତମେ ସଡୁ ଯେତିକି ସେତିକି ଛାଡ, ତମ ପେଟ ତଳେ ସବୁ ଗଳିକିନି ଯାଉଛନ୍ତି, ତମେ କିଛି କରିପାରୁନ।
କାଇଁ ପେଟ ତ ଏ ପାଣି କଣ ଠପ କଲା ଉପରକୁ।
ହପ।
ତମେ କିରେ କୁଆଡୁ ଆଇଛ? କେବଳ ଅନୁଗୁଳରୁ, ଆଉ କୋଉଠୁ ନାହିଁ।
ଜାଣି ଯିଏ ଦେଖ କହିଦବ।
ପମ୍ପ।
ଚାଲ ଚାଲ ଚାଲ।
ଚାଲ ଚାଲ, ତମେ ସଡୁ ଏଡେ ହେଇନି ଥ। ଆଁ
ଇଏ
ଓ ସେଇଠି ସାନ ଡାଇନୋସର
ଭିଡିଓଟା କର ବା।
ଦୌଡ଼େ କର।
ମିଛ ରାଗି।
ନାଇଁ, ସତ ସବୁ।
ଏଇଆଡେ ଦେଖ।
ଭାଇ, କଣ ଚାଲୁଛି ଏଟା?
କଣଟା
King cobra, king cobra.
King cobra.
ଏଇଟା ଅରିଜିନାଲ କିଙ୍ଗ କୋବ୍ରାଟା ପୁରା।
ଏଇ କୋଉଠି ଅଛି? ଏଇଟା
ତା ମୁଣ୍ଡଟା କୁଆଡେ ଦେଖାଯାଉନି ତ, ଦେଖେଇବା।
ଏଇପଟେ ଏଇପଟେ।
कोबरा जा रहा है, जा रहा है, देखो देखो देखो
କରଞ୍ଚର ସାପ।
ଅହିରାଜ।
देखो देखो।
ଅହିରାଜ।
ଯାଉଛି କିନ୍ତୁ ଚଢୁଛି ଗଛଟା ଉପରୁ ଚଢିବ କୋରେ ଯିବ।
ୟାର ଟିକେ ମୁହଁଟା ବୁଲାଅ, ଫଟୋ ଉଠାଯାଉ ଆପଣଙ୍କର।
Big fan sir, big fan.
ଦେଖିବାନ।
ଏକ ପଇଗଲା ଗୁମ୍ଫା ହେଇଥିବ ତାର।
ବିଗ ଫ୍ୟାନ୍ ସାର୍, ସେଲଫି ଗୋଟେ ମିଳିବ?
ତାର ହେଟା ରହିବା ପାଇଁ କରାହେଇଛି। ଚାଲ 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 ଚାଲ, ଏଇପଟେ ଆହୁରି କେତେ ଅଛି ଯେ?
ଚାଲ ଆଗ ଆଡେ ଯିବା। କେତେ ଅଛି, ବହୁତ ଜାଗା ଅଛି, ଚାଲ ଯିବା। ଚାଲ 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 ଚାଲ।
ଏଇଟା ପାଇଥନଟା, ପାଇଥନଟା
ଏଇଟା ଏଇ ଉପରେ ଅଛି, ଏଇ ଉପରେ।
କୋଉଟା?
ହଁ, ଏ ଉପରେ ଦେଖାଉଛି।
ଏଇଟା ଦେଖନ୍ତୁ, ଦେଖିପାରୁଥିବେ ପାଇଥନଟା ଏଇଠି ଅଛି, ତ ଦେଖାଯାଉନି କ୍ଲିୟରଲି,
ହଲୁ ନା?
ଏଇଟା ଉପରେ ଅଛି ଭାଇ।
ହଁ, ତ ତମକୁ କହୁଛି ଏପଟିକି ଆସ।
ଏଟା ପାଇଥନ କହିଲା।
ଆଉ ଦେଖିଦେଇ
ଜଣା ପଡୁନି।
ଅଜଗରଟା।
ଭାରତୀୟ ଅଜଗର ଯେ ପାଇଥନ ନି, ଇଣ୍ଡିଆନ ରକ୍ ପାଇଥନ।
ହଁ ତ, ହଁ ତ, ଖାଲି ତମର
ଏଇଠି ଉପରେ ଅଛି, ଜଣା ପଡୁନି।
ସେଠି ଜଣା ପଡୁନି, ଏଠି ଉପରେ ସେଇଠି ଦେଖିବା, ଦେଖ।
ଏଇଟା ଏତିକି ଜଣା ପଡୁନି।
ଅଛି କିନ୍ତୁ ଆଉ
ଅଛି।
ଅଛି ଆଉ।
ଆଉ ଚାଲ, ଆଗକୁ ବଢି ଚାଲ।
ଆକୁ ବଢ, ଆକୁ ବଢ, ଆକୁ ବଢ।
ଇଣ୍ଡିଆନ ରକ୍ ପାଇଥନ କୋଉଠି ଅଛି?
ଆଉ
କ୍ରିକେଟ ସାପ। ହ୍ୟାଲୋ, ହାଇ, ନମସ୍ତେ। ତମେ କୁଆଡେ ପଳେଇ ଯାଇଛ?
ଆଗକୁ କୁଆଡେ ଗଲେ?
ମୋବାଇଲ ଭାଙ୍ଗିଗଲେ।
ଗାତ ଭିତରେ ଅଛି ସାର୍, କୁଆଡେ ପଳେଇ ଯାଇଛନ୍ତି? ସେ ଜାଣିଲେ ଯେହେତୁ ବର୍ଷା ସାପ ଅଛନ୍ତି,
ରାଗିଲେନି, ଡରିଗଲେ।
ଏଇ ଉପରେ କେତେ ଶୋଇଛନ୍ତି।
ଏ ଉପରେ
ଦେଖ ଦେଖ ଦେଖ, ଉପରେ ଚଢୁଛି, ଉପରେ ଚଢୁଛି, ଏଇ ଯେ
ଏଇଟା ଗୋଟିଏ, ଏଇଠି ଅଛି ଗୋଟେ।
ଗୁଡେଇ ହେଇକିନା।
ଏଇଟା କଣଟା?
ଏଇ ଯେ ଭଲ।
ଏଇଟା ଏଇଠି କଳଥିଆ ନାଗ
କୋଳଥିଆ ନା? ଏଇଟା ନା କୋଉଟା?
ଅନା ହେଇ ଝରକାରେ ନିଅ ନା, ଝରକା
ଇଏ। ହଁ,
ତ ୟାର ନାଁ ହଉଛି ଏଇଟା, ତମେ ପଢି ନିଅନ୍ତୁ,
ଏଇ ଉପରେ ଅଛି, ଏଇଠି
କଳଥିଆ ନାଗ।
କୋବ୍ରା।
ଏଇଠି ଏଇଠି
ଏଇଠି ଏଇଠି।
ଏଇପଟେ ଦେଖ କେତେ ଶୋଇଛନ୍ତି।
ଦିଟା ଗୋଟେ। ଏଇଟା ଦେଖ, ଏଇଟା ଦେଖ, ଏଇ ଗୋଟେ ତା ଆଖିଟା ଦେଖାଯାଉଛି।
କୋଳଥିଆ ନାଗ, କୋଳଥିଆ ନାଗ
ଆଉ ଇଆଡେ କେତେ ଶୋଇଛନ୍ତି।
କୁଳଥିଆ ନାଗ।
କୋଳଥିଆ ନାଇଁ, କଳଥିଆ।
ଏ ଯା ନାଗ ତ ନାଗ।
ନା ରସଲ ଭାଇପର।
ସାଇଲେଣ୍ଟ ସାପଟା।
ଏଇ ହଁ।
ସାର୍,
ଯେତେବେଳେ ଚୁଟଣା ମାରିବ ସେତେବେଳେ ସାଇଲେଣ୍ଟ ହେଇଯିବ ପୁରା।
ଭାଇ,
ସାର୍, କିଛି କହିବେ? ତ ଏଇଠି ଆପଣମାନେ ଦେଖିପାରିବେ ଆମେରିକାନ ଇଗୁଆନା। ତ ଦେଖନ୍ତୁ ଇଏ ଏଇ ଗୋଟେଟା।
ଏଇଟା ବଡଟା।
ଏ don't touch ଲେଖା ହେଇଛି କୋଉଠି
ହ୍ୟାଲୋ ସାର୍, ଦେଖ ଦି ଜଣ ଯାକ ଶୋଇଛନ୍ତି କେମିତି।
ସବୁବେଳେ
8 କିଲୋ ଏଟା, 4 to 8 KG।
ଇଗୁଆନା କେତେ ଜୋରରେ ନିଶ୍ୱାସ ନେଉଛ?
8 କେଜି ଅଛି। ମୁଁ ତାଙ୍କୁ ଆମେରିକାରେ ଦେଖିଥିଲି ହେଲା।
ଇଏ ତାକୁ ଆମେରିକାରେ ଦେଖିଥିଲା।
ଏଠି ରହିବନି।
ଅଲଗା ପ୍ରକାର ସାପ। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ଏରେ କଇଁଛ ଗୁଡାକ, ପଥର କଇଁଛ ଗୁଡାକ। ଏଇଟା ଆପଣମାନେ ଦେଖିପାରିବେ, ଏଇଟା ରେକ୍ଟିକୁଲାର ଅଜଗର। ଟିକେ ମୁଁ ଦେଖେଇ ଦଉଛି ଖାଲି।
ସବୁ ଠିଆ ଗିଳି ଦବ
ପାଇଥନ ଏଟା ବି।
ଦେଖ ଦେଖ ଭାଇ, ଏଇଟା ଠିଆ ଗିଳି ଦବ ମଣିଷଟାକୁ।
ମଣିଷଟାକୁ, ଠିଆ ଗିଳି ଦବ।
ଏଇଟା କେଡେଟେ ହେଇଛି।
ଓ ବାବାରେ,
ରଖିଛ ନା?
ଆପଣମାନେ ଦେଖିବେ ରଣା ସାପ।
ଦେଖାଗଲା, ବାହାରିଲା ବାହାରିଲା।
ଦେଖ ଦେଖ, ହେଇଛି ଚାଲି ଚାଲି ଆସୁଛି ଆମ ଆଡେ ସେଲଫି ନବ ବୋଲି ବର୍ଷା ସହ।
ମୁଁ ଜାଣିଛି ତମର ବହୁତ ବଡ ଫ୍ୟାନ୍।
ଯା
ସେ ତ ବହୁତ ବଡ ଫ୍ୟାନ।
ମୁଇଁ କିନ୍ତୁ କାହାର ଫ୍ୟାନ ହେଇପାରିବିନି ଏମାନଙ୍କ।
ଢାମଣା ସାପ ତ ଆମ ଘର ବାରି ପଛପଟେ ବୁଲୁଛି। ଦେଖ ଗିରେ, ତୋ ଉପରେ କିଆଁ ଏତେ ପଇସା ପକେଇଛି ଦି
ତମ ଭଳିଆ ତିନିଟାକୁ ଠିଆ ଗିଳିବ
ଇଆଡେ କଣ ଯାଉଛି?
ଦେଖି।
ଏଇ ମଉସା
ହେଇଛି।
ଓଇ ମଉସା, ତମେ ଏଇଠି?
ଏ ଯୋଉ କଣ କି ବଡି ବିଲ୍ଡରଟା ପୁରା।
ଏକଲା ଏଇ ଉପରେ ଗୋଟେ ତ
ସେ ତ ମତେ ଲାଗୁଛି ଗ୍ରେଡ୍ ଖୋଲି ଆଉ।
ଦେଖ, ଏଇ ମଉସାକୁ ଟିକେ ଦେଖ। ଏଇ ମଉସା କେଡ଼େ ଡେଢେ ହସ୍ତି।
ଠିଆ ଠିଆ କରି।
ମଉସା,
ଗୋଟେ ତା ଉପରେ ପଡିଥିଲା ଯେ ନାଇଁ।
ମଉସା, ଚାଲ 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 ଜଲ୍ଦି ଏଠୁ। ଏ ରାଜା, ଏଠି କଣ ଅଛି? ହଳଦିଆ ଆନାକୋଣ୍ଡା କାଇଁ ଯେ?
ଏଇ ଯେ ଦିଟା ଅଛି ଯେ ଏଇ ପାଣି ଭିତରେ ଗୋଟେ, ଏଠି ଗୋଟେ।
ଏଇ ଦେଖନ୍ତୁ, ହଳଦିଆ ଆନାକୋଣ୍ଡା। ଇଏ ଆକ୍ଚୁଆଲି ଆନାକୋଣ୍ଡା ଯେ ଏରା ଛୋଟିଆରା, ତା ଛୁଆରା।
ଆନାକୋଣ୍ଡା ଏତେ ବଡ ବଡ ସାପ। ଆଜ୍ଞା।
ଇଏ ସବୁ ଛୁଆ ମାନେ ଏଠି ଅଛନ୍ତି ଆନାକୋଣ୍ଡାର।
ହଁ, କେତେ ବଡ ସାପ।
ଏଇ ନା ନା,
ଦେଖେ, ଦେଖେ।
ଭିତରେ ଆଉ ଜାଗା ନାହିଁ ନା।
ଏଠି କଣ ଅଛି?
କେତେ ବଡ।
ପାଇଥନ। ଏ ଭାଇ ଦେଖ, ଏଇଠି ଏଇ ବର୍ମା ପାଇଥନ ଯୋଉଟା ଦେଖ କେଡେଡେ ହେଇଛି ଏଇଟା।
ଭିତରେ ମାନେ ଜାଗା ନାହିଁ ନା ଭିତରେ ବଇ।
ଏଇଠି କେତେ ସବୁ କାଳିଆ ବାଲା କଇଁଛ ଅଛି, କିନ୍ତୁ ଏଟା ହଳଦିଆ।
ହଳଦିଆ ଗୋଟେ ତାଙ୍କ ଭିତରେ ରାନୀ ଗୋଟେ ଅଛି ଯୋଉଟା ହଳଦିଆ।
ଯୁଡେ ଯୁଡେ ଯୁଡେ।
ସେମାନେ ଯୋଉ ମୁଣ୍ଡ ଟୁଙ୍ଗାରି ଦେଇକି ତମେ ବଇଛ, ତମେ ଭାବୁଛ କଣ ଆମେ ଘରକୁ ନବୁ?
ଆମେ ନବୁନି, ଆମେ ନବୁନି, ଆମେ
ହେଇପାରିବନି, ଆମେ ନବୁନି। ହଁ, ତମ ଇଚ୍ଛାରେ ନା କଣ?
ଜଷ୍ଟ ଜୋକିଂ।
ଖାଲି ଜଙ୍ଗଲ ଭିତରେ ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ବସି ବସି କାଟିଗଲା।
ମୁଁ ଚାଲି ଚାଲି।
ଓ ଚାଲି ଚାଲି କାଟିଗଲା।
ଟିକେ ଗୋଡ଼ଟା ଘଷି ଦେବେ କି
ଆସୁନି।
ଏଠି କେତେ ଗନ୍ଧ ହଉଛି।
ଯେ ଆଉ ଜୀବନ ନାହିଁ ନା ପୁରା ଚଳିବା ଚାଲିବାକୁ।
ଏଇ କଇଁଛଟାକୁ ଦେଖ, ଚିତ୍ରା କଇଁଛ, କେଡେ ବଡ କଇଁଛ ହେଇଛି ଏଇଟା।
ଆଜି ଆଇଲୁ ଭାରି କାମ କରେ।
ନା ହେଇପଟଟାକୁ ଦେଖେ, ଚିତ୍ରା କଇଁଛ।
ଇଲେକ୍ଟ୍ରିକ ସ୍କୁଟି ଇଏ କହିଲାଣି ଆମକୁ, ଇଲେକ୍ଟ୍ରିକ ସ୍କୁଟି ଖଣ୍ଡେ ଖଣ୍ଡେ ଦେଇଥିଲେ ଆମେ ବୁଲତୁନି।
ଏତେ କିଏ କଷ୍ଟ କରିବ?
ସବୁ ଗାଡି ନଉଛନ୍ତି ନା।
ମାନେ ଏତେ ଗରମ ଲାଗୁଛି ଯେ ମୁଁ ପୁରା ସାର୍ଟ ଫାର୍ଟ ଖୋଲି, ମତେ କିଏ କହିଲା ଗଞ୍ଜିଟା ଖୋଲା ମୋର ଆଉ ଏତେ ଗରମ ଲାଗୁଛି।
ଏ ରହ ରେ, ଏ ଶଳା ମତେ ଇଏ ମାରିଦବ। ଦେଖୁନା ମତେ ମାରିବ ଇଏ।
ଏ କଣ ହଉଛି?
ମତେ ଟିକେ ଗୋଡ଼ଟା ଟେକ ଜଣେ ହାତଟା ଟେକିକିନା ଧରିକିନା ଯାଉନ।
ଖାଲି ଆଉ ବାଘ ଦେଖିବ, ଆଉ କିଛି ଦେଖି ହବନି।
ଏଇ ବାଘ ଦେଖିନା ତ ଜୀବନ ସିଂହ ଦେଖିନା।
ଅଛି ମହାବଳ।
ପୁରା କଲର ତ ହେଇ ଭଳିଆ ଦିଆଯାଏ।
କିରା ଷ୍ଟାଚୁ ଯାଇ କିରାଟା ନା ଟିକେ ଆମ ଆଡେ।
ଏଇ ଯେ, ଏଇ ଯେ, ଏଇ ଯେ ସିକୁ
ହ୍ୟାଲୋ
ହଁ,
ଦେଖେ, ମୁଁ ଫାର୍ଷ୍ଟ ଟାଇମ ଦେଖ ଜିରାଫ, ଏତେ ବଡ ବେକ ତାଙ୍କର।
କଣ ଦେଖିଲ? ଜିରାଫ। ତମ ତାକଠୁ ଟିକେ ମାଗି ଆଣୁନ।
ଧୀରେ, ତୁ ଠିଆ ହେଇଛୁ କି ହଲୁଛୁ? ହଲ ଟିକେ, ଆମ ଅଡିଏନ୍ସ ମାନେ ଦେଖିବେ।
ସେ ଖାଇ ଖାଇ ଗଛଟା ସେ ଟାଙ୍ଗିରି କରିସାରିଲାଣି ମୁଣ୍ଡ ଆଡୁ। ସବୁ ଗଛର ମୁଣ୍ଡରେ ପତ୍ର ଅଛି, ତା ନାଇଁ।
ଏଇ ହଁ, ମୁଁ ଖାଇଦେଇଛି। ଜେଲ ଷ୍ଟାଚୁଟା।
ଏ ହଲେଇଲା ରେ, ହଲେଇଲା।
ହଁ, ଟିକେ ହଲେଇଲା, ହଲେଇଲା।
ଆମେ ଜାଣିଗଲୁ, ଆମେ ଜାଣିଗଲୁ ତମେ,
ହଁ, ଆମେ ଜାଣିଥିଲୁ ତମେ ବା ସେଲଫି ପାଇଁ ଆଇବ।
ଆମେ ଜାଣିଦେଲୁ।
ହେଲେ କିନ୍ତୁ ଆସୁନା ନାହିଁ ସେଲ୍ଫି ପାଇଁ ଆମେ ଡରୁ।
ତମ ଗୋଡ କାଟୁନି, ଏତେ ସମୟ ଠିଆ ହଉଛ।
ହଉ, ଆସ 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 ଆସନ୍ତୁ।
ଚାଲ ଯିବା ଏବେ, ଆସନ୍ତୁ ଏବେ ଦେଖିବା।
ଆଗରେ ଆହୁରି ଭାଲୁ, ହାତୀ, ସିଂହ କେତେ କଣ ଅଛନ୍ତି।
ବାଘ।
ଏତେ ଖରାରେ ଦେଲେ ଚଲେଇ, ଏକରେ ତ ପୁଣି କାଳିଆ କାଳିଆ ସବୁ ପିନ୍ଧିକି ଆମେ ଯାହା ହଉଛୁ। ଆଉ ଏଇଠୁ ଆମର ମହାବଳ ବାଘ ଷ୍ଟାର୍ଟ ହେଇଯାଉଛି, ଆପଣମାନଙ୍କୁ ଦେଖ।